ସବୁ ହବ।
ଆମର ଦେଇଦିଅ, ଆମର ବି ଆଉ
ପୁଳା ଭୂମିରେ ଭଲ ଲାଗୁନି।
ଲଗା ଲଗା ଲଗା, ତମେ ଲଗା ମ କୁହ ଭାଇ।
ଏଇ କୃତି, ଏଟା ବି ଧର ଟିକେ।
ଆଉ ଜାଗା ନାହିଁ। କେତେ ଥର ନବୁ ରେ?
ଦେ ଧର, କଣ ଅସୁବିଧା?
ଟିକେ ଟିକେ ଭାଇ ରୁହ।
ହଁ, ଆମରି ରହୁ ନଦୀ ଜଗା ଧର।
ପରେ ପରେ।
ଥରେ ମୁଁ ଦଉଛି।
ହେଲା, ରେଡି। ପରିଚୟ।
ଟିକେ ନାଁଟା ପରିଚୟ।
ଅକ୍ଷୟ ଦାସ, ମୁଁ ତ୍ରୀଶକ୍ତି ଫାଉଣ୍ଡେସନ ବା ଟାଇଗର ଗ୍ରୁପ୍ ଓଡ଼ିଶାର। ଆମର ଆକ୍ଚୁଆଲି ଏଠି ଚନ୍ଦ୍ରଶେଖରପୁର ଲୁମ୍ବିନୀ ବିହାର ଏଇ ବସ୍ତିରେ, ତାରିଣୀ ବସ୍ତିରେ ଗୋଟେ ଆମର ପ୍ରୋଗ୍ରାମ୍ ଥିଲା, କିଛି ଅନ୍ନଦାନ ଆଉ ପିଲାମାନଙ୍କୁ ପାଠ୍ୟପୁସ୍ତକର ଖାତା, ପେନ୍, ପେନସିଲ୍ କିଛି ଦେବାର ପ୍ରୋଗ୍ରାମ୍ ଥିଲା। ଆଉ ଏଠି ପହଞ୍ଚିଲୁ, ପିଲାମାନଙ୍କୁ ଆମର ସାମର୍ଥ୍ୟ ଅନୁସାରେ କିଛି ସହଯୋଗର ହାତ ବଢ଼େଇଲୁ।
ଭୁବନେଶ୍ୱର କେଉଁ କେଉଁ ଜାଗାରେ ସବୁ ଦିଆହେଲା ଆପଣ ଏପର୍ଯ୍ୟନ୍ତ?
ଭୁବନେଶ୍ୱରରେ ପାଖାପାଖି 5-6ଟା ଜାଗାରେ ଆମେ ଦେଇଛୁ। ତ ଆମେ ତ ପ୍ରାୟ ବାହାର ଜାଗାରେ ବୁଲି କାମ କରୁ।
କେଉଁ କେଉଁ ସେକ୍ଟରକୁ ବେଶୀ ଗୁରୁତ୍ୱ ଦେଉଛନ୍ତି?
ପ୍ରାୟତଃ ମେଡ଼ିକାଲ ସେକ୍ଟରରେ ଆମେ ଲୋକଙ୍କୁ କ୍ୟାନ୍ସର ହେଉ କି କର୍କଟ ରୋଗୀ ହେଉ କି କିଏ ଅପରେସନ୍ ହେବା ପାଇଁ ଆର୍ଥିକ ଅଭାବ ସଙ୍କଟରେ ଅଛି, ସେ ଜାଗାରେ ଲୋକଙ୍କୁ ସପୋର୍ଟ କରୁ, ସାହାଯ୍ୟ କରୁ।
ଆଜି କେତେ ପିଲାଙ୍କୁ ଆପଣ ଏଠି ପାଠ୍ୟ ଉପକରଣ ଅନ୍ୟାନ୍ୟ
ପାଖାପାଖି ଆଜି 100 ପିଲା ଭଳିଆ।
କ'ଣ କହିବେ, କେବଳ ଭୁବନେଶ୍ୱରକୁ ଟାର୍ଗେଟ୍ ରଖିଛନ୍ତି ନା ରାଜ୍ୟର ଅନ୍ୟ ଜିଲ୍ଲା ଗୁଡ଼ିକୁ ମଧ୍ୟ?
ନାଇଁ, ଆମେ ଯେକୌଣସି ଅଲ୍ ଓଡ଼ିଶାରେ, ଓଡ଼ିଶା ଭିତରେ ଯେକୌଣସି ଜାଗାରେ ଆମେ କିଛି ଖବର ମିଳିଲା, ଲୋକମାନଙ୍କ ଅସୁବିଧାରେ ଅଛି କି କେଉଁଠି କିଏ ଅସୁବିଧା ସମ୍ମୁଖୀନ ହେଉଛି, ସେ ଜାଗାରେ ଆମେ ପହଞ୍ଚି, ଆମ ଫାଉଣ୍ଡେସନ୍ ପହଞ୍ଚି ଆମର ସାମର୍ଥ୍ୟ ଅନୁସାରେ ଆମେ ଯେତିକି ପାରିବୁ ଆମ ସହଯୋଗର ହାତ ବଢ଼େଇବୁ।
କେଉଁ ଫାଉଣ୍ଡେସନ ତରଫରୁ ଏ କାର୍ଯ୍ୟ?
ଫାଉଣ୍ଡେସନ ବା ଟାଇଗର ଗ୍ରୁପ୍ ଅଫ୍ ଓଡ଼ିଶା।
ଆଗକୁ କ'ଣ ଲକ୍ଷ୍ୟ ରଖାହେଇଛି କାର୍ଯ୍ୟକ୍ରମ?
ଆଗକୁ ଲକ୍ଷ୍ୟ ରଖାଯାଇଛି ଯେ ପ୍ରାୟତଃ ଆମେ ପ୍ରାୟୋରିଟି ଦେଉଛୁ ମେଡ଼ିକାଲ କେସ୍ରେ। ତ ଯେଉଁ କର୍କଟ ରୋଗୀ ହେଉ କି କ୍ୟାନ୍ସର ପେସେଣ୍ଟ ହେଉ, ଏଇ ସବୁ ଯଦି କିଛି ନ୍ୟୁଜ୍ ଆମ ପାଖରେ ସୋସିଆଲ ମିଡ଼ିଆ ମାଧ୍ୟମରେ ପହଞ୍ଚେ କି ଆମକୁ କେଉଁ ସାମ୍ବାଦିକ ଭାଇମାନେ ଦିଅନ୍ତି, ତ ସେ ଜାଗାରେ ଆମେ ପହଞ୍ଚି ଆମ ସାମର୍ଥ୍ୟ ଅନୁସାରେ ସହଯୋଗର ହାତ ବଢ଼େଇବୁ ସେମାନଙ୍କୁ।
ଠିକ୍ ଅଛି, ଠିକ୍ ଅଛି।
ଯଶୋଦା ଫାଉଣ୍ଡେସନର ଫାଉଣ୍ଡର।
ଆଜି ଯେଉଁ ଫାଉଣ୍ଡେସନ ତରଫରୁ ଆପଣ ପିଲାମାନଙ୍କ ପାଇଁ ଯେଉଁ କିଛି ଅନ୍ନଦାନ ଏବଂ ତା ସହିତ କିଛି ଆମର ପାଠ୍ୟ ଉପକରଣ ମଧ୍ୟ ବଣ୍ଟନ କରିଛନ୍ତି, କେତେ ଏକ୍ସାଇଟେଡ଼ ଅଛନ୍ତି?
ପ୍ରକୃତରେ କହିବାକୁ ଗଲେ ମୁଁ ଦୀର୍ଘ 20 ବର୍ଷ ହେଲା ସମାଜରେ ଯେଉଁମାନେ ସବୁ ଗରିବ ଅନାଥ ମେଧାବୀ ପିଲା ଅଛନ୍ତି, ଅର୍ଥ ପାଇଁ ଆଗକୁ ଆସିପାରୁନାହାନ୍ତି, ସେଇଭଳି ପିଲାଙ୍କୁ କେମିତି ସାଉଁଟି ଆଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବି, ତାଙ୍କୁ ବି ଗୋଟେ ମଜବୁତ ପ୍ଲାଟଫର୍ମ ତିଆରି କରିବି। ଏଇଟା ଦୀର୍ଘ 20 ବର୍ଷ ହେଲା ମୁଁ କରିଚାଲିଛି। କିନ୍ତୁ ଯେତେବେଳେ କରୋନା ହେଲା, ସେତେବେଳେ ମୁଁ ଦେଖିଲି ଯେ ପିଲାମାନେ ସବୁ ଘରେ ବସିଗଲେ, ପଢ଼ି ପାରୁନାହାନ୍ତି। ସେଇ ସମୟକୁ ଦେଖିକି ମୁଁ ଭାବିଲି ନା, ଏମାନଙ୍କ ପାଇଁ ମୁଁ କ'ଣ କରିପାରିବି? ତେଣୁ ମୁଁ ସେଇ 2021ରେ ମୁଁ ଯଶୋଦା ଫାଉଣ୍ଡେସନକୁ ଜନ୍ମ ଦେଲି ଏବଂ ତାପରେ ଆରମ୍ଭ କଲି। ଏ ବସ୍ତିରେ ପ୍ରାୟ 5ଟି ବସ୍ତିରେ ପ୍ରାୟ 120 ପିଲା, ଗରିବ ଅସହାୟ ପିଲା ସେମାନେ, ତାଙ୍କୁ ପଢ଼ିବାର ବ୍ୟବସ୍ଥା କରିଛି। ବର୍ଣ୍ଣବୋଧ ପାଠଶାଳା କରିଛି, ଯେଉଁ ବର୍ଣ୍ଣବୋଧ ପାଠଶାଳାରେ ତାଙ୍କୁ ସବୁ ପ୍ରକାର ନୈତିକ ଶିକ୍ଷା, ବୌଦ୍ଧିକ ଶିକ୍ଷା, ତାଙ୍କର ମାନସିକ କେମିତି ଡେଭଲପ୍ କରିବେ, ସବୁ ପ୍ରକାର ଶିକ୍ଷା ତାଙ୍କୁ ଦେଉଛି ଏବଂ ସେମାନେ ଆଗେଇ ସେମାନେ ଭଲ ଭଲ ନାଗରିକ ହେବେ, ଏଇ ଚିନ୍ତା ମୁଁ କରିଛି। ଆଜି ମୋ ପାଖରେ ଛୋଟିଆ ପିଲାଟି ଅକ୍ଷୟ ଦାସ ଆସିକି ମୋ ପାଖରେ ପହଞ୍ଚିଛନ୍ତି। ତାକୁ ଦେଖି ମୋତେ ଖୁସି ଲାଗୁଛି ଯେ ସିଏ ଏତେ ଛୋଟ ବୟସରେ ତାଙ୍କ ମନରେ କେତେ ସୁନ୍ଦର ମହାନତା ଅଛି, କେତେ ତାଙ୍କର ମହାନ ପଣିଆକୁ ମୁଁ ଧନ୍ୟବାଦ ଦେଉଛି, ସାଲ୍ୟୁଟ୍ କରୁଛି। ଆଜି ମୋର ସେଇ ବର୍ଣ୍ଣବୋଧ ପାଠଶାଳା ପିଲାମାନଙ୍କ ପାଖକୁ ସେ ଆଜି ଆସିଛନ୍ତି। ତାଙ୍କର ବହି, ଖାତା, କଲମ, ପେନସିଲ୍ ସବୁ ବାଣ୍ଟିଛନ୍ତି। ଅନ୍ନଦାନ କରିବେ ବୋଲି ଅନ୍ନଦାନ ପାଇଁ ବ୍ୟବସ୍ଥା କରିଛନ୍ତି।
ଯାହାକୁ ମୃତ୍ୟୁ ଆଡ଼େଇ ଦେଇପାରେନି, ସେଇଟା ହେଉଛି ସେଇ ମହାଧନଟି। କ'ଣ ନା, ଯୋଉ ଭାଇ ଆଜି ତମର ଆଜି ତମ ପାଖକୁ ଦୌଡ଼ି ଆସିଛନ୍ତି ଭଲ ପାଇବା ନେଇକିରି, ଏଇ ଯୋଉ ମହାଧନ, ଆଜି ପିଲାମାନଙ୍କ ପାଖରେ ସେ ସମୟ କାଟିଲେ, ତାଙ୍କ ସହିତ ହସିଲେ, ତାଙ୍କୁ ଉତ୍ସାହିତ କଲେ, ଜୀବନରେ ଭଲ ପିଲା ହେବା ପାଇଁ ଅନୁପ୍ରାଣିତ କଲେ, ସେଇ ହେଉଛି ମହାଧନ। ସେଇ ମଣିଷ ମଲା ପରେ ଟାକେଇ ନେଇକିରି ଯାଏ। ତେଣୁ ଏଇ କମ୍ ବୟସରୁ ଆମର ଯୋଉ।